ଛୁଆକୁ ଭାଉଜଙ୍କ ଦେହ ଯେତେବେଳେ ଖରାପ ଥିବ, ରାଜୁବାବୁ ଟିକେ ସେରେଲାକ୍ ଟିକେ ହର୍ଲିକ୍ସ।
ନମସ୍କାର, ମୋ ନାଁ ମିଷ୍ଟର ଗଜପତି। ରାଜୁ ଭାଇ ପାଇଁ ଆଣିଛି ମଗ୍, କାହିଁକିନା ରାଜୁ ଭାଇ ଏବେ ଏକଲା ଅଛନ୍ତି। ତାଙ୍କ ସାହୁ ଭେରାଇଟି ଷ୍ଟୋର ବର୍ତ୍ତମାନ ଗହଳି ହେବାକୁ ଯାଉଛି। ଇଞ୍ଜିନ୍ ପଛରେ ଏବେ ଡବା ଲାଗିଲା, ତାଙ୍କ ଘର ଗହଳି ହେବ। ଯେଉଁ ଛୋଟ ମେହମାନଟି ଆସିବ, ଆମେ ବହୁତ ସବୁବେଳେ ଆଗକୁ ହିଁ ଚିନ୍ତା କରୁଛୁ, ଆଜିକାଲିର କଥା ଚିନ୍ତା କରୁନୁ। ତେଣୁକରି ମଗଟା ଆଣିଛି, କାହିଁକିନା ତାକୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। କାହିଁକିନା ସାହୁ ଭେରାଇଟି ଷ୍ଟୋରରୁ ଯଦି ସବୁତକ ଜିନିଷ ଆଣିକି ଘରେ ଲଗେଇଦେବ, ଦୋକାନଟା ଫାଙ୍କା ହେଇଯିବ ନା। ସେଇଥିଲାଗି ମୁଁ ଗୋଟେ ମଗ ଆଣିଛି। ମଉସା କ'ଣ ଆଣିଛନ୍ତି ଦେଖିବା ଆସନ୍ତୁ।
ମଉସା ଆଣିଛନ୍ତି ଗୋଟିଏ ବାଲ୍ଟି। ଧର ବୋହୂମା ଝାଡ଼ା ଯାଇଥିବ, ପାଣି ଆଜି ଟ୍ୟାପରେ ଆସୁନି, ବାଧ୍ୟ ହେଇକି ରାଜୁ ହତେ ଆମର ବାଲ୍ଟିଏ ପାଣି ନେଇକି ଦେବ ଲାଟ୍ରିନ୍ ଭିତରକୁ। ତେଣୁ ବାଲ୍ଟିଟା ନିହାତି ଦରକାରୀ ଜିନିଷ, ସେଇଟା ତମେ ପ୍ରଥମେ ଆଣିବା ଦରକାର ନା ଆଉ।
କହିବି କ'ଣ, ଯାହା ହଉ ଗୋଟେ ଖୁସିର କଥା, ସାହୁ ବାବୁ ଫାଇନାଲି ହାତକୁ ଦିହାତ ହେଲେ। ହଁ, ଏ ବର୍ଷ ଯେମିତି ନୂଆ ଅତିଥି ଆସିଲେ, ଆଶା ରଖିବି ଆସନ୍ତା ବର୍ଷକୁ ଘରକୁ ଆଉ ଗୋଟେ ନୂଆ ଅତିଥି ଆସୁ। ଆଉ ସେ ନୂଆ ଅତିଥି ଆସିଲା ସମୟରେ କେତେବେଳେ ଭାଉଜଙ୍କ ଦେହ ଖରାପ ଥିବ, ଟିକେ ଅସୁସ୍ଥ ଥିବେ, ତେଣୁକରି ମୁଁ ଗୋଟେ ଗିନା ଆଉ ଗୋଟେ ଚାମଚ ନେଇକି ଆଇଛି। ଛୁଆକୁ ଭାଉଜଙ୍କ ଦେହ ଯେତେବେଳେ ଖରାପ ଥିବ, ରାଜୁବାବୁ ଟିକେ ସେରେଲାକ୍ ଟିକେ ହର୍ଲିକ୍ସ ଗୋଳେଇ ଛୁଆ ଟିକେ ଖୁଆଇଦେବେ।
ଷ୍ଟିଲ୍ ତ ସାଉଣ୍ଡ ହଉନି କାଇଁ?
ହଉଛି।
ଭାଇ, ମୁଁ ଡଷ୍ଟବିନ୍ ନେଇକି ଆସିଛି ଭାଇଙ୍କ ପାଇଁ, କାହିଁକିନା ରାଜୁ ଭାଇ ଯେତେବେଳେ ସିଙ୍ଗଲ ଥିଲେ ଚଳୁଥିଲା, ଭାଇ ଏବେ ଡବଲ ହେଲେ ତ ନିହାତି ଭାବରେ ଏବେ ଘର ଏବେ ବହୁତ ଅଳିଆ ରହିବ, ତ ଭାଉଜ ଉଠେଇ ପାରିବେ କି ନ ଉଠେଇ ପାରିବେ ଠିକ୍ ନାହିଁ। ସେଥିପାଇଁ ଭାଇଙ୍କ ପାଇଁ ମୁଁ ନେଇକି ଆସିଛି ଡଷ୍ଟବିନ୍। ନା, ମୁଁ ସିଙ୍ଗଲ ଅଛି। ଡବଲ ହେଲା ବେଳେ ଭାଇଙ୍କି ଫଲୋ କରିବି ନା ଏବେ।
କହିଦିଏ।
ଏଇଟା ହେଉଛି ଭାଇ ଏବେ ନୂଆ ମ୍ୟାରେଜ୍ କରିଛନ୍ତି, ଘରକୁ ବର୍ତ୍ତମାନ ଲକ୍ଷ୍ମୀ ଆସିଛନ୍ତି। ଘରଟା ସଫାସୁତୁରା ରହିଲେ ସିନା ଘରେ ଲକ୍ଷ୍ମୀ ରହିବେ। ସେଇଥିପାଇଁ ଭାଇଙ୍କୁ ଗିଫ୍ଟ କରୁଛି, ଘରଟା ସବୁବେଳେ ସଫା କରି ରଖିବେ, ବହୁତ ଭଲରେ ରହିବେ। ଭାଇ ସଫା କରିବେ। ଭାଇ ସଫା କଲେ ସିନା ଘରେ ଲକ୍ଷ୍ମୀ ଆସିକି ରହିବେ। ଲକ୍ଷ୍ମୀ ଆସିଲେ ସିନା ଭାଇ ଭାଉଜ ଖୁସିରେ ରହିବେ। ସେଇଥିପାଇଁ ଗୋଟେ ଗିଫ୍ଟ ଦିଆହେଉଛି।